ମୁଁ ଶଙ୍କର କୁମାର ପାତ୍ର, ପ୍ରେସିଡେଣ୍ଟ, ରାଜ୍ୟ ଓବିସି ମଞ୍ଚ, ଓଡ଼ିଶା। ଆଜି ଆମର ସଂରକ୍ଷଣ ଦିବସ ପାଳନ ଉପଲକ୍ଷେ ଆଜି କାର୍ଯ୍ୟକ୍ରମ କରୁଥିଲୁ। ପ୍ରାଇମ୍ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ। 1902 ଜୁଲାଇ 27ରେ ପ୍ରଥମ ଆରକ୍ଷଣ ସାହୁଜୀ ମହାରାଜ, କୋଲାପୁର ଷ୍ଟେଟ୍ର, ପ୍ରିନ୍ସଲି ଷ୍ଟେଟ୍ର ମହାରାଜ, ଇଂରେଜ ସମୟରେ 50% ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇଥିଲେ। କିନ୍ତୁ ଆଜି ଗଣତନ୍ତ୍ର ଦେଶରେ ସ୍ୱାଧୀନତା ହେଲା ପରେ ବି ଓବିସି ମାନେ ତାଙ୍କର ହକ୍ ଅଧିକାର କିଛି ପାଉନାହାନ୍ତି। ପ୍ରଥମ ମଣ୍ଡଳ କମିଶନ, କାକା କାଲେଲକର କମିଶନ, ତାର କିଛି କାର୍ଯ୍ୟକାରୀ ହେଲା ନାହିଁ। ଦ୍ୱିତୀୟ ମଣ୍ଡଳ କମିଶନ, ଦ୍ୱିତୀୟ ଓବିସି କମିଶନ, ମଣ୍ଡଳ କମିଶନ, ତାର ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ ପକାଇ ରଖିଲେ। ଯେତେବେଳେ ଭିପି ସିଂ ମାତ୍ର 27%, 52% ଲୋକକୁ କେବଳ ଗଭର୍ଣ୍ଣମେଣ୍ଟ ଚାକିରିରେ 27% ଦେଲେ, ବିଜେପି ୱିଥଡ୍ର କରିନେଲା, କଂଗ୍ରେସ ଅପୋଜ କଲା ଏବଂ ଜେନେରାଲ କାଷ୍ଟର ଲୋକେ ସୁପ୍ରିମକୋର୍ଟକୁ ଗଲେ ଏବଂ 2-3 ବର୍ଷ ପର୍ଯ୍ୟନ୍ତ ତାହା ଅଟକି ରଖିଲା।
ସାର୍, ଦାବି କାଣା ରହୁଛି?
ଦାବି ରହୁଛି, ପ୍ରଥମ ଓବିସି ଜନଗଣନା ହେଉ, ନମ୍ବର 2 କ୍ରିମି ଲେୟାର ଉଠାଉ, 50% ଯେଉଁ ସୀମା ରଖାଯାଇଛି ସେଇଟାକୁ ଉଠାଯାଉ, ଆମକୁ ସମାନୁପାତିକ ସଂରକ୍ଷଣ ଦିଆଯାଉ। ଯଦି ଜନଗଣନା ସରକାର ନ କରୁଛନ୍ତି, ତାହେଲେ 1931 ଜନଗଣନା ହିସାବରେ 52% ସଂରକ୍ଷଣ ଆମର କାୟମ ରହୁ। ଓଡ଼ିଶାରେ SC, BC, ଓବିସିଙ୍କୁ ନ ମିଶାଇ କେବଳ ଓବିସିଙ୍କୁ ତାଙ୍କର ସମାନୁପାତିକ ସଂରକ୍ଷଣ ସବୁ କ୍ଷେତ୍ରରେ ମିଳୁ।
ମୋ ନାଁ ସୁଷମା ସାହୁ, ମୁଇଁ କଲାମାଟି ସରପଞ୍ଚ।
ଆଜିର କାର୍ଯ୍ୟକ୍ରମ କାଣା ଦାବି ନେଇକି ଆସିଥିଲେ?
ଆଜି ଆମେ ଓବିସି ମଞ୍ଚ ତରଫରୁ ଆମେ ସମ୍ବଲପୁର ଜିଲ୍ଲାର ଆମର ସମସ୍ତ ଓବିସି ସଦସ୍ୟ ମେମ୍ବରମାନେ ଆସିଛୁ କି ଆମକୁ ସରକାରଙ୍କର ଏତିକି ଅଭିଯୋଗ ଯେ ଆମକୁ ଦରକାର, ଆମକୁ 52% ରିଜର୍ଭେସନ୍ ଦରକାର ଆମକୁ।
ସେଟା ଦାବି ନେଇକିରି?
ସବୁ ହେଲା ଦାବି ନେଇକରି ଆମେ ସମସ୍ତେ ଆଜି ଆସିଛୁ ଆରଡିସି ଅଫିସ।
ମୋ ନାଁ ହେଉଛି ହୀରାଲାଲ ବେହେରା, ମୁଁ ଜଣେ ସାମାଜିକ କର୍ମୀ ଓବିସିର। ଆଜି ଆମେ ଓଡ଼ିଶା ଓବିସି ମୋର୍ଚ୍ଚା ତରଫରୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ଦାବିପତ୍ର ଦେଇଛୁ। ସମଗ୍ର ଓଡ଼ିଶାରେ ଓବିସିମାନଙ୍କ ପାଇଁ 0% ଆରକ୍ଷଣ ଅଛି। ଆମର ଦାବି ହେଲା 52% ଆମକୁ ଆରକ୍ଷଣ ଦରକାର ଏବଂ ସରକାରଙ୍କର ଯେଉଁ କ୍ରିମିଲେୟାର ପଦ୍ଧତି ଅଛି ତାକୁ ଉଠାଯାଉ। ଓବିସି ସାର୍ଟିଫିକେଟ୍କୁ ଜୀବନ ପର୍ଯ୍ୟନ୍ତ, ସାର୍ଟିଫିକେଟ୍ ଥରେ ଇସ୍ୟୁ ହେଲା ପରେ ସେ ସାର୍ଟିଫିକେଟ୍ ମୃତ୍ୟୁ ପର୍ଯ୍ୟନ୍ତ ସେ ସାର୍ଟିଫିକେଟ୍ଟା ଓବିସି ଭଳିଆ କାମ କରୁ, ଏଇଟା ଆମର ଦାବି। ଏବଂ ସରକାରଙ୍କର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବା ରାଜନୀତିର ସଂରକ୍ଷଣରେ ଆମର ଦାବି 52% ଆମେ ଦାବି କରୁଛୁ।